ବିଜେଡିରେ ଜଣେ ପରେ ଜଣେ ନେତା ମାରୁଛନ୍ତି ତେରଛା ବାଣ। ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା କହିଲେ, ନବୀନ ଓଡ଼ିଶାର ସମ୍ପତ୍ତି, କୌଣସି ବ୍ୟକ୍ତିର ନୁହନ୍ତି। ଦଳ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବ ନାହିଁ। କାଲି ସୀମା ଟପୁଥିବା କହି ନିଶାନା କରିଥିଲେ ବଦ୍ରି, ରଣେନ୍ଦ୍ର ବି କରିଥିଲେ ତାଚ୍ଛଲ୍ୟ। ମହଙ୍ଗା ହେଉଛି ସ୍କୁଲ ଶିକ୍ଷା। ବିନା ଟ୍ୟୁସନ ଏବଂ କୋଚିଂରେ ପାଠପଢ଼ା ଶୂନ। ସ୍କୁଲ ପାଠ୍ୟକ୍ରମ ପାଇଁ ଘରୋଇ କୋଚିଂ ଉପରେ ନିର୍ଭରଶୀଳ ରାଜ୍ୟର 50%ରୁ ଅଧିକ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ସିଏମ୍ଏସ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। ବ୍ରିଜ୍ ପାର ବେଳେ ବନ୍ୟା ପାଣିରେ ଭାସିଗଲେ 3 ଜଣ ବାଇକ୍ ଆରୋହୀ। କୋରାପୁଟ ବୋରିଗୁମା ବ୍ଲକରେ ଅଭାବନୀୟ ଦୃଶ୍ୟ। 3 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଉଦ୍ଧାର 3 ଜଣ ନବରଙ୍ଗପୁର ଜିଲ୍ଲାର ହୋଇଥିବା ସୂଚନା। ନଦୀ ପାର ପାଇଁ ଦଉଡ଼ି ଭରସା। ଗଜପତି ଜିଲ୍ଲା ମୋହନା ବ୍ଲକ ବାଙ୍କିଝୋଳ ଗାଁରେ ବାଜିରେ ଲାଗୁଛି ଜୀବନ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି 3 ଖଣ୍ଡ ଗ୍ରାମବାସୀ। ଜିଲ୍ଲାପାଳ କହିଲେ, ବିଡିଓ ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ପୋଡମପେଟା ସମୁଦ୍ରରେ ମାଛ ମାରିବା ବେଳେ ଅଘଟଣ। ଡଙ୍ଗା ବୁଡ଼ିଯିବାରୁ ଜଣେ ମତ୍ସ୍ୟଜୀବୀ ନିଖୋଜ, 6 ଉଦ୍ଧାର, ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ଭଦ୍ରକ ଚୂଡ଼ାମଣି ସମୁଦ୍ରରେ 5 ଦିନ ତଳେ ଡଙ୍ଗା ବୁଡ଼ି ନିଖୋଜ ଥିବା 4 ମତ୍ସ୍ୟଜୀବୀ ସୁରକ୍ଷିତ କୂଳକୁ ଆସିଲେ। ପାର୍ବଣ ଆରମ୍ଭରୁ ରାଜଧାନୀରେ ମାତିଲେ ବାଟୁଳି ଗ୍ୟାଙ୍ଗ। ଖାରବେଳନଗର ଅଞ୍ଚଳରେ କାର କାଚ ଭାଙ୍ଗି ଲାପଟପ୍, ସୁନାଗହଣା ଏବଂ ଟଙ୍କା ଲୁଟ୍। ଗଣେଶ ପୂଜା ଦେଖିବାକୁ ଆସିଥିବା ବେଳେ ପାର୍କିଂରେ ଥିବା କାର କାଚ ଭାଙ୍ଗି ହୋଇଥିଲା ଅଭିଯୋଗ। ପୋଲିସର ତନାଘନା। ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। ମାଙ୍କ ନିକଟରେ ନବାନ୍ନ ସମର୍ପଣ ପରେ ଘରେ ଘରେ ଜମିଲା ନୂଆଖାଇର ଆସର। ଘରେ ଘରେ ଉତ୍ସାହର ମାହୋଲ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି। ପବିତ୍ର ନୂଆଖାଇ ଅବସରରେ ଆସିଲା ଓଟିଭି ଫିଦିନ। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ଲଞ୍ଚ ହେଲା 24 ଘଣ୍ଟିଆ ଓଟିଭି ଫିଦିନ ଚ୍ୟାନେଲ। ଶୁଭାରମ୍ଭ କଲେ ଏମଡି ଜଗି ମଙ୍ଗତ ପଣ୍ଡା। 24 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାର ଟିକନିକ ଖବର ସମ୍ବଲପୁରୀ, କୋଶଳୀ ଭାଷାରେ ଦେଖିପାରିବେ ଦର୍ଶକ।